ପୁଅକୁ ଟିକେ ଫୋନ୍ ଲଗେଇବି, ପୁଅ ସାଙ୍ଗେ ଟିକେ କଥା ହେଇଯିବି। ଚିନ୍ତା କରନା, ଚିନ୍ତା କରନା, ଯାହା ହବ ଚିନ୍ତା କରନା ଜମା। ନା ପଇସା ବଳ ଅଛି ନା ମଣିଷ ବଳ ଅଛି, ମାନେ ଏମିତି ଫଟା କପାଳ ଯେ ପୁଅ ଦୁଇ ଜଣଙ୍କ ଭାଗ୍ୟ ଏକଦମ ଏକା। ତ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ନିଆଳି ଜୟ ଜ୍ୟୋତ୍ସ୍ନା ସକାଳୁ ସକାଳୁ ଆସିଗଲି ତମମାନଙ୍କ ସାମ୍ନାକୁ। ବର୍ତ୍ତମାନ ପାଇଁ ମୁଁ ଯାଉଛି ପୁରୀ। ତ ମୁଁ ରେଡ଼ି ହେଲା ବେଳକୁ ମାନେ ହାତରେ ଟାଇମ୍ ବହୁତ କମ୍ ଥିଲା, ତ ତେଣୁକରି ମୁଁ ଭିଡ଼ିଓଟା କରିପାରିନି। ତ ଭାବିଲି ତ ଚାଲ ବସ୍ରେ ବସିକି ତାପରେ ଯାଇକିରି ଭିଡ଼ିଓଟା ଷ୍ଟାର୍ଟ କରିବା। ତ ସେଇଥିରୁ ବସ୍ରେ ବସିକିରି ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଚାଲ ଯିବା ପୁରୀ। ମାନେ 12ଟା ବାଜେ ମୁଁ ଘରେ ପଶିଲି, କିନ୍ତୁ ମାନେ ଏତେ ରାସ୍ତା ଜାମ୍ ଯେ ମୁଁ ମାନେ କ'ଣ କହିବି, ଗାଡ଼ି ଜମା ମାନେ ରେଲ୍ କ୍ରସିଂ ଠାରୁ ରାସ୍ତା ଏମିତି ଜାମ୍, ସେଇଠୁ ଘଣ୍ଟା ଘଣ୍ଟା ଲାଗିଗଲା ଆସିବାକୁ। ବସ୍ ଷ୍ଟାଣ୍ଡ ଯାଏ ପୁରା ଜାମ୍। ତାରପରେ ନହେଲେ 10ଟା 40ରେ ଆସିକିରି, ସରି, 10:30, 10:30ରେ ବସ୍ ଷ୍ଟାଣ୍ଡ ପହଞ୍ଚିବା କଥା। କେଇଟା ବାଜେ ଦେଖ, 12ଟାରେ ଆସି ଘରେ ପହଞ୍ଚିଲି। ମାନେ 11ଟାରେ ମୁଁ ଘରେ ପହଞ୍ଚିବା କଥା, ଘଣ୍ଟାଏ ଲେଟ୍ ମୁଁ। ତ ଚାଲ, ବହୁତ ଗରମ ଲାଗୁଛି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବାକୁ ରୋଷେଇ କରିଦିଏ। ଆଇଲା ବେଳକୁ ହେଇଠି ବାଟରୁ ଦୁଇଟା ପୋଟଳ ନେଇକି ପଳେଇ ଆଇଲି, କଞ୍ଚା ଲଙ୍କା ପୋଟଳ। ତ ଚାଲ, ରୋଷେଇ ତ ବହୁତ ସମୟ ହେଲା ହେଇଗଲାଣି, ମାନେ 1:20ରୁ ହେଇଗଲାଣି, କିନ୍ତୁ ବର୍ତ୍ତମାନ ବାଜିବ 2ଟା ବାଜିବାକୁ 5 ମିନିଟ୍। ତ ଯାଉଛି ଖିଆପିଆ କରିବି। ଖିଆପିଆ କରି ତୁମେ ଆଖି ଦେଖି ବୁଝିପାରୁଥିବ ଯେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ତ ଯାଉ ଖିଆପିଆ କରି ଆଉ ଟିକେ ରେଷ୍ଟ ନେବି, ନେଇକି 4ଟା ବେଳେ ଦୋକାନ ପଳେଇ। ଫ୍ରେଣ୍ଡସ୍, ତ ଆସିଗଲି ଆପଣମାନଙ୍କ ସାମ୍ନାକୁ ଆଉ ଥରେ। ତ ଆସିବାର ନଥିଲା, କାରଣ ମୁଁ କହିଥିଲି ମୁଁ ଦୋକାନ ଯିବି ବୋଲି, କିନ୍ତୁ ଦୋକାନ ଯାଇପାରିଲିନି। ଏଇଥିପାଇଁ ଶୋଇଛି ତ ଶୋଇଛି, ନିଦ ଆଉ ଭାଙ୍ଗିଲାନି, କାହିଁକିନା ଘରେ ବିଶେଷ ଭଲ ଭାବରେ ଶୋଇପାରିନଥିଲି। ତ ଏଠି ନିଜ ବିଛଣାକୁ ପାଇକି ଏକଦମ ରାଜା ଭଳିଆ ଶୋଇଛି। ଏମିତି ଶୋଇଛି ଯେ ହୋସ୍ ଉଡ଼େଇକି ଯେ ଆଉ ନିଦ ବି ଭାଙ୍ଗିନି, ମୁଁ ଦୋକାନ ଯାଇପାରିଲିନି। ତ ଯାହା ହଉ, ବର୍ତ୍ତମାନ ପାଇଁ ସନ୍ଧ୍ୟା ଟନ୍ଧ୍ୟା ଦେଇଦେଇଛି, ଟିକେ ଚାହା କରିବି, ଚାହା କରି ପିଇବି। ତ ଚାଲ ଚାହା କରିକି ପିଇ ସାରେ, ଫେର ଆପଣଙ୍କ ସାଙ୍ଗରେ ଗପସପ କରିବି। ତ ଫ୍ରେଣ୍ଡସ୍, ଆସିଗଲି ମୁଁ ଏଠି ଚାହା କପ୍ରେ। ବର୍ତ୍ତମାନ ପାଇଁ ଚାହା ପିଇବି। ଚାହା ଆଉ ମୁଢ଼ି ଥିଲା, ମୁଢ଼ି ଖାଇବିନି, କିନ୍ତୁ ବିସ୍କୁଟ୍ ଦୁଇଟା ଖାଇବି। ମୁଢ଼ି ଦେଇଛନ୍ତି ଘରୁ ଗୋଟେ ଡବାରେ ଡବାଏ ମୁଢ଼ି। ମୋତେ ମୁଢ଼ି ଏତେ ଖାସ୍ ଲାଗେନି। ତ କ'ଣ କରିବି ସେଇଟା ଭାବୁଛି, ମୁଢ଼ି ଖାଇବି କି ବିସ୍କୁଟ୍ ଖାଇବି, ବିସ୍କୁଟ୍ ଖାଇବି କି ମୁଢ଼ି ଖାଇବି? ନା, ମୁଁ ବିସ୍କୁଟ୍ ଖାଇବି, ମୁଢ଼ି ଖାଇବିନି। ତ ଚାଟା ଖାଇଦିଏ।
ତ ବର୍ତ୍ତମାନ ଆଳୁ ପୋଟଳ କାଟିଲି, ଭାଜିବି ଆଉ ଅଟା ଚକଟିକି ରୁଟି କରିବି। ଚାଲ।
ଘର ସଫା ରଖିବାକୁ ଏଇ ଏକମାତ୍ର ଭରସା। ଘରେ ସବୁ କ'ଣ କରୁଥିବେ କିଏ ଜାଣେ। ସକାଳର ଟିକେ ଭଜା ଅଛି, ଆଉ ଏବେଳା ସେଇ ଭଜା ମିଶେଇକିରି କରିଦେବା। ମୁଁ ହମେଶା ଗରମ ପାଣିରେ ହିଁ ଅଟା ଚକଟେ। ତ ଅଟା ଚକଟିକିରି ଫେରି ଆସୁଛି। ପୁଅକୁ ଟିକେ ଫୋନ୍ ଲଗେଇବି, ପୁଅ ସାଙ୍ଗେ ଟିକେ କଥା ହେଇଯିବି, କାହିଁକିନା ଯେତେବେଳେ ଘରେ ପହଞ୍ଚିଥିଲି ସକାଳେ ସେତିକି ଟିକେ ଟାଇମ୍ କଥା ହେଇଥିଲି, ଆଉ କଥା ହେଇନି। ତ ସେଇଥିପାଇଁ ଟିକେ ପୁଅକୁ ଫୋନ୍ କରି କଥା ହେଇଯାଉଛି। ହ୍ୟାଲୋ, କ'ଣ କରୁଛୁ? କ'ଣ ଚିନ୍ତାରେ? ହଁ। ହଁ, ଚିନ୍ତା କରନା, ଚିନ୍ତା କରନା, ଯାହା ହବ ଚିନ୍ତା କରନା ଜମା, କହନା। ବୟସ ହେଲାଣି ତାର, ଭାରି କଷ୍ଟ ହେଉଛି ତାକୁ କାମଧନ୍ଦା କରିବାକୁ।
ଘରୁ କ'ଣ ପଳାଇଲ ଏତେ ଜଲ୍ଦି ଗୋଟେ ଦିନରେ?
ବାଧ୍ୟ ଥିଲା। ହଁ, ରଖୁଛି ରଖୁଛି, ତୁ ବିବିକି ପଚାରୁଥିବୁ। ଆଁ, ତ ପୁଅ ସାଙ୍ଗେ ଟିକେ କଥା ହେଉଥିଲି। କ'ଣ କରିବା, ପୁଅ ଚାକିରି ପାଇଁ ବ୍ୟବସ୍ଥା ହେଉଛି, ବୁଝା ହେଉଛି। ତ ନା ପଇସା ବଳ ଅଛି ନା ମଣିଷ ବଳ ଅଛି, କିଛି ନାହିଁ। ସମସ୍ତେ ଚେଷ୍ଟା କରୁଛନ୍ତି, ଦେଖିବା କ'ଣ ହେଉଛି। ପୋଷ୍ଟ ବାହାରୁଛି, ମାନେ ଏମିତି ଫଟା କପାଳ ଯେ ପୋଷ୍ଟ ବାହାରୁଛି, ତାରି ବେଳକୁ ପୋଷ୍ଟ ବନ୍ଦ ହେଇଯାଉଛି। କ'ଣ ସବୁ ହେଉଛି ଗଣ୍ଡଗୋଳ। ମା ଯେମନ ପିଲା ତେମନ, ତାର ଦୁଇ ଜଣଙ୍କ ଭାଗ୍ୟ ଏକଦମ ଏକା। ତ ଚାଲ, ମୁଁ ଟିକେ ଘର ଦ୍ୱାର ସବୁ ଓଳାଓଳି କରିଦିଏ, ଫେର ଫେରି ଆସିଛି ଆପଣମାନଙ୍କ ସାମ୍ନାକୁ। ଫ୍ରେଣ୍ଡସ୍, ଆଜି ପ୍ରବଳ ଭୋକ ହେଲାଣି ସତରେ। ମାନେ ସନ୍ଧ୍ୟାବେଳେ କିଛି ଜଳଖିଆ କରିନି, ଯାହା ହେଲେ କିଛି ଟିକେ ଖାଏ। ତ ଜଷ୍ଟ ଖାଲି 2ଟା ବିସ୍କୁଟ୍ ଆଉ ଚା ପିଇଥିଲି, ତେଣୁକରି ଭାରି ଜୋର ଭୋକ ହେଲାଣି। ମୁଁ ରୁଟି ଆଣିକି ପୁରା ଏଇଠି ରଖିଛି, ଦେଖ, ରୁଟି ଆଣି ପୁରା ରଖିଛି ଖାଇବି ବୋଲି। ଆଉ ମାନେ ଯେତେ ଶୀଘ୍ର ଭିଡ଼ିଓଟା ତୁମମାନଙ୍କ ପାଖକୁ ପଠେଇଦେବେ, ତାପରେ ଯାଇକି ମୁଁ ଖାଇବି। ନହେଲେ ଚାଲ, ଆଜି ଭିଡ଼ିଓଟା ଟିକେ ଅଲଗା ପ୍ରକାର କରିବା, ଅଲଗା ପ୍ରକାର ଭିଡ଼ିଓଟା ଶେଷ କରିବା। ସେଟା ହେଉଛି କ'ଣ କହିଲ? ଖାଉ ଖାଉ। ତ ମୁଁ ଖାଉ ଖାଉ ଆପଣମାନଙ୍କ ସାଙ୍ଗରେ କଥା ହେବି ଏବଂ ଭିଡ଼ିଓଟା ଶେଷ କରିବି। ଉପରେ ବସି ଖାଉଛି ବୋଲି ଖରାପ ଭାବିବେନି, କାହିଁକିନା ମୋର ଆଉ ସୁବିଧା କେଉଁଠି ନାହିଁ ଯେ ମୁଁ ଇଏ କରିବି, ତଳେ ବସିକିରି ଖାଇକି ଭିଡ଼ିଓ କରିପାରିବି। ପୁଅର ବହୁତ ଚିନ୍ତା ଚାକିରି ନେଇକିରି। ସତରେ ପୁଅର ଯେମିତି ଚିନ୍ତା, ଦେଢ଼ଶୁରଙ୍କର ବି ସେମିତି ଚିନ୍ତା, ଶାଶୁଙ୍କର ବି ଚିନ୍ତା, ଚିନ୍ତା ସମସ୍ତଙ୍କର। ମୋର ବି ସେମିତି ଚିନ୍ତା, ପିଲାଟା ଚାକିରି ହେଇଯାଆନ୍ତା। ଚାକିରିଟା ହେଇଗଲେ, କନଫର୍ମ ହେଇଗଲେ ସିଏ ନିଜେ ବି ଶାନ୍ତି, ଆମେ ବି ଶାନ୍ତି। କିନ୍ତୁ ସିଏ ବି ଘରେ ରହିକି ଚିଡ଼ଚିଡ଼ ହେଉଛି, ଯେମିତି ହୁଅନ୍ତି ସାଧାରଣ ପିଲାମାନେ, ଆଉ କ'ଣ ହୁଅନ୍ତି, ସେଇଭଳିଆ ଅବସ୍ଥା। ତ କ'ଣ କରିବା, ଆମ ହାତ କଥା ତ ନୁହଁ ନା। ବହୁତ ପୋଷ୍ଟ ବାହାରୁଛି। ଆଉ ଗୋଟେ ଜିନିଷ ଦେଖିବେ, ମୁଁ ଜାଣିନି ଆପଣମାନେ ଜାଣିଛନ୍ତି କି ନାହିଁ, କିନ୍ତୁ ମୁଁ ଜାଣିଛି, ଯେଉଁ ମାଆର ଭାଗ୍ୟ ଖରାପ ତା ପିଲାର ବି ଭାଗ୍ୟ ଖରାପ ହୁଏ। ମାନେ ଯେଉଁ ମାଆର ଭାଗ୍ୟ ଖରାପ ତା ଝିଅର ବି ଭାଗ୍ୟ ଖରାପ ହୁଏ। ତ ଜାଣିନି କ'ଣ ଏ କ୍ଷେତ୍ରରେ ମୋ ପୁଅର ଭାଗ୍ୟ ଖରାପ ହେଉଛି, ମୁଁ ଦେଖୁଛି। ମାନେ ମୁଁ ଯେମିତି ଯେଉଁ ଡାଳ ଧରେ ସେଇ ଡାଳ ଭାଙ୍ଗେ, ସେମିତି ମୋ ପୁଅ ଅବସ୍ଥା। ତଥାପି ମୁଁ ସବୁବେଳେ ତାକୁ ଗୋଟିଏ କଥା କହେ, କେବେ ହାର ମାନିବୁନି, କେବେ ହାର ମାନିବୁନି। ଯେତେବେଳେ ଦେଖିବୁ ସମସ୍ୟା ଅଛି, ତୁ ଜାଣିବୁ ଯେ ଆ ଠାରୁ ବି ଆଉ ଅଧିକ ସମସ୍ୟା ଆଉ କାହାର ଅଛି, ତେଣୁ ଏଇଟା ମୋ ପାଖରେ କିଛି ନୁହଁ। ଏଇଟା ଭାବିଲେ ସମସ୍ୟାର ମାନେ ସମସ୍ୟାଟା ଟିକେ କମ୍ ମନେ ହୁଏ, ତା ପାୱାରଟା ଟିକେ କମ୍ ମନେ ହୁଏ। ମୁଁ ବି ସେଇଟା ହିଁ ଭାବେ ସବୁବେଳେ, ଯେତେ ସମସ୍ୟା ଆସୁ ପଛକେ ଆଠୁ ବି ଆଉ ଅଧିକା ସମସ୍ୟା ଆଉ କାହାର ଥିବ, ତ ଏଇଟା ମୋ ପାଖରେ କିଛି ନୁହଁ। ମୁଁ ଏଇଟା ଭାବିକିରି ଫେରେ ସମାଧାନ କରେ ବା ସମସ୍ୟା ସାଙ୍ଗରେ ସଂଘର୍ଷ କରେ ବା ସମସ୍ୟାକୁ ଖାମଖିଆଲି କରେ, ଏଇଭଳିଆ କରେ। ଯେଉଁଟା କଲେ ମୋ ନିଜ ପାଇଁ ଭଲ ହେବ, ମୁଁ ସେଇଟା ହିଁ କରେ। ଜାଣିନି ଆପଣମାନେ କ'ଣ କରନ୍ତି, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଶେଷ କରିଦେଉଛି। ଫେରି ଆସିବି ଫେରି କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇକିରି, ନୂଆ ଗୀତ ଦିନ ନେଇକି। ଆଉ ହଁ, ଆଜି ଥିଲା ମହାପ୍ରଭୁଙ୍କ ଅଧରପଣା। ତ ଅଧରପଣା ତ ଶେଷ ହେଇଗଲା। ମୁଁ ଟିକେ ମନ୍ଦିର ଯାଇଥାନ୍ତି, ଯାଇପାରିଲିନି। ତ କାଲି ଅଛି ରସଗୋଲା ଖିଆ। ପ୍ରଭୁ ରସଗୋଲା ଖାଇକି ମା ଲକ୍ଷ୍ମୀଙ୍କ ସାଙ୍ଗରେ ଝଗଡ଼ା କରିକିରି ମନ୍ଦିରରେ ପ୍ରବେଶ କରିବେ। କାଲି ଯାଇପାରିବି କି ନା କହିପାରୁନି। ତ ଦୋକାନ ଯିବି, ପରିସ୍ଥିତି ଯେମିତିକା ଲାଗିବ ମୁଁ ଯିବି, କ'ଣ ଲାଗିଛି ଏଠି। ତ ଚାଲ, ଆଜିର ଭିଡ଼ିଓଟା ଶେଷ କରୁଛି। ଫେରି ଆସିବି ଫେରେ କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇକିରି, ନୂଆ ଆଉ ଗୋଟେ ଦିନ ନେଇକି। ସେତି ସମୟ ପାଇଁ ଏ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ପାଖରେ ରହିବେ, ସାଙ୍ଗରେ ରହିବେ, ନିଶ୍ଚିନ୍ତ ସପୋର୍ଟ କରିବେ। ତ ଚାଲ, ଟାଟା, ଗୁଡ୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ।